ଜୁହାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜ୍ ଥିଲା ସାବିତ୍ରୀ ବ୍ରତ। ଆଜ୍ ତ ସବେ ରଖିଥିବେ ବ୍ରତ ନା, ଆଉ ଆଜ୍ ପୁରା ଫାଷ୍ଟିଂ ଏ, ଉପାସ ରହିବାର୍କେ ପଡୁଛେ ସାଙ୍ଗମାନେ। ଆଉ ଏଇଟା ଦେଖୁନ୍, ମୁଇଁ ସବୁ ଫଲ୍ ଫୁଲ ସବୁ କାଟି ଦେଇକି ରଖିଦେଲି। ଆଉ ଘରେ ବି ମୁଇଁ ପୂଜା ପାଠ କରି ସାରିଦେଲିନ। ଆଉ ଏଇଟା ଏଖେନ୍ ମୁଁ ରେଡ଼ି ହଉଛେ ପୂଜା କରି ଯିବାର୍ ଲାଗି। ପୂଜାଟା ଗୋଟେ ବରଗଛ ତଲେ ହଉଛେ, ତ ଆମେ ପଳେଇ ଆସିଲୁ ପୂଜା କରବାର୍ ଲାଗି। ଆଉ ତାରପରେ ନନା ବି ଆସିଥିଲେ, ଆଉ ସବେ ଲେଡ଼ିଜ୍ ଗୁରା ଆସିଥିଲେ ସବେ। ଆଉ ଏଇଠାନେ ଦେଖୁନ୍, ସବେ ଆମେ ପୂଜା କରୁଛୁ, ଆଉ ବହୁତ ବଢ଼ିଆ ଲାଗଲା ପୂଜା। ଆଉ ଏଇଠାନେ ନା ଅଲଗା ଅଲଗା ଷ୍ଟେଟ୍ର ସବେ ଥିଲେ, ଆଉ ଅଦର ଅଦର ଡିଷ୍ଟ୍ରିକ୍ଟର ସବୁ ଥିଲେ, ଆମର ଓଡ଼ିଶାର ଅଲଗା ଅଲଗା ଡିଷ୍ଟ୍ରିକ୍ଟର ସବୁ ଥିଲେ। ଆଉ ସବକର ଅଲଗା ଅଲଗା ଆଡ଼େ କିଛି ଅଲଗା ନୀତି ନିୟମ ଥିସି ନା, ବୋଲେ ସେଠାନେ ବି ଏଠାନେ କିଛି କିଛି ଦେଖବାର୍ ଲାଗି ମିଲଲା, ଆଉ ଭଲ୍ ଲାଗଲା ପୂଜାଟା। ଆଉ ଏଇଟା ବହି ବୁହା ପଢ଼ାପଢ଼ି ସରିଲା, ଆଉ ନନା କହିଲେ ଯ ଫୁଲ୍ ଫୁଲା ଚଢ଼େଇ ଦିଅ କହିଲେ, ତ ଏଇଟା ସବେ ଗୋଟେ ଗୋଟେ କରି ଗଲୁ, ଫୁଲ୍ ଫୁଲା ଚଢ଼ାଲୁ। ଫୁଲ୍ ଫୁଲା ଚଢ଼େଇ ସାରିଲୁ ପରେ ତାପରେ ଚୁଡ଼ି ସିନ୍ଦୁର ଯାହା ଯାହା ନେଇଥିଲୁ ସବୁ ସେଟା ବି ଛିଏଇ ଦେଲୁ ଭଗବାନ ଟିକେ ଲେଖା, ଆଉ ନିଜେ ବି ସେଟା ଲଗାଲୁ। ତାରପରେ ପଲେଇ ଆସି ସୂତା ଗୁରା ହେବାରଟା, ଯେନ୍ ରାଉଣ୍ଡ ହେଇକିରି ସବେ ନି ଗୁରାସୁଁ କେ, ହେନ୍ତା ହେଇଗଲା। ତ ଆମେ ଏଠାନେ କାଣା କଲୁ ନା, ସୂତା ଗୋଟେ ଜାଗାରେ ନିଜ ନିଜ ଜାଗାରେ ଠିଆ ହେଲୁ, ଆଉ ସୂତାଟା ପାସ୍ କରିତେଲ୍ ଗଲୁ। ସବେ ନିଜ ନିଜର ଜାଗାରେ ସୂତାକେ ଟିକେ ଟିକେ ଛିତେଲ୍ ଗଲୁ। ସେନ୍ତା କରି ସାତ ନି ନଅ ଭାଉଁର କରିଦେଲୁ। ଆଉ ନିଜର ହାତେ ବି ସେ ଧାଗା ନି ଥିସି କେଁ ରକ୍ଷା ସୂତ୍ର, ସେଟାକେ ବି ନିଜେ ନିଜେ ମାନେ ପଣ୍ଡିତ ବାନ୍ଧିଦେଲେ ତାପରେ। ଆଉ ଆମର୍ ବାବୁ ତ ସେକେ ରାକ୍ଷୀ ବୋଲି କହୁଥିଲା। ଆଉ ଏଠାନେ ନାନୀ ଗୋଟେ ନା ଚୁଡ଼ି ସିନ୍ଦୁର ଟିକଲି ଏଇଟା ସବୁ ମାନେ ସବକେ ବାଣ୍ଟୁଥିଲେ। ସବେ ନିଜ ନିଜର ସାଇଜ୍ର ଆମେ ଏଇଟା ବାଛି ବାଛି ନେଇଯାଉଥିଲୁ। ମୁଇଁ ବି ମୋର୍ ସାଇଜ୍ର ବାଛି କରି ଆନି ଆସିଲି। ଆଉ ସବକେ ଜୁହାର ଜୁରି କଲୁ ଆଉ ପୂଜାରୁ ପଲେଇ ଆସିଲୁ ଆମେ। ପୂଜା ସରିଗଲା, ହେତ୍କି ଭିଡ଼ିଓ ତ କରି ନି ପାରିଲି। ତାରପରେ ଘରେ ଆସିଲି ଆଉ ଟିକେ। ଏଇଟା ମୋର୍ ସତ୍ୟବାନର ଗୋଡ଼ ଧୋଇବାର୍ ଲାଗି ମୁଇଁ ଜୁଗିଛେଁ। ନିଆ ଆସନ୍, ଡ୍ୟୁଟି ଯାଇଛନ୍, ଆଇଲେ ରାତି। ବହୁତ ଭୋକ୍ ବି ଲାଗଲାନ, ବହୁତ ହେଇଗଲାନ। କାଇଁ କର୍ମା କହ?